ଆମେ ବର୍ତ୍ତମାନ ଆଜି ଯେନ୍ଟାକି ଉତ୍ସବଟା ହେଇଛି ମା ଇନ୍ଦ୍ରାଦି, ତ ପୂର୍ବପୁରୁଷରୁ ଆମର ଯେଉଁଟାକି ଦେବୀ ଯେତେବେଳେ ଜନ୍ମ ହେଲା, ସେଟା ଜନ୍ମ ଢୋର୍ଗିରେ ସେଟା ଜନ୍ମ ହେଲା। ତ ସେ ଜାଗାରେ ଆମର ବଂଶ, ଆମର ପୁରୁଷା ବି ସାତ ଭାଇ, ଆର୍ ଆମର ତାଙ୍କର ପୂଜାରୀ ମନର ବି ତାଙ୍କର ପୁରୁଷା, ଏମାନେ ଦୁଇଟା ପୁରୁଷା ଆମର ଯିଏକି ପୁରୁଷା ମାନେ ପୂର୍ବ ସବୁ ଜଙ୍ଗଲରେ ସେମାନେ ମାଂସ ମଉସ ମାରି ସେମାନେ ଜୀବନ ଜୀବିକା କରୁଥିଲେ। ତେଣୁକରି ସେନେ ଆମର ଦିନେ ଆମେ କୋର୍ରା ଗୋଟେ ମରାଗଲା, ଆର୍ ସେ ଭିତରେ ଆମର ସେଟା ଭାଗ କରାଗଲା। ଆମର ହେଉଛି ସାତ ଭାଇ, ଆର୍ ବହେନ ଗୋଟେ ଥିଲା, ହେଲା ଆଠଟା। ଆର୍ ବର୍ତ୍ତମାନ ସେ ଭିତରେ ଆଠଟା ଭିତରେ ସେଟା ଭାଗ କର, ସେଟା ରାନ୍ଧି କରି ଭାଗ କଲା ବେଲେ ଆଠଟା ଭାଗ କଲେ ସେଟା ନଅଟା ଭାଗ ହୁଏ। ତ ସବୁ ଭାଇମାନେ ପ୍ରଥମ ଭାଇ ଭାଗ କଲା ଯେ ସାତଟାରୁ ଆଠଟାରୁ ନଅଟା ହେଲା। ତିନି ଜାନୁ ଭାଗ କରି ବୋଲି ବର୍ତ୍ତମାନ ଆରେ ସେକେଣ୍ଡ ଭାଇକି ବି କୁହାଗଲା, ସେ ବି ଭାଗ କଲାକେ ନଅଟା ଗଲା। ଏମିତି କରି କରି ସବୁ ସରିଗଲାକେ କିଏ ଆଛ ଆସ ବେଲାକେ ଆମର ପୂଜାରୀ ଘର ପୁରୁଷା ସେ ମୁଇଁ ଅଛେ ବୋଲିକରି ସେ ଉଭା ହେଲା। ତେଣୁକରି ଉଭା ହେଲାକେ ବର୍ତ୍ତମାନ ତାକେ ଗୋଟେ ଭାଗ ଦିଆଗଲା। ଏମିତି କରି ନଅ ଲୋକ ସେମାନେ ଭାଗ ବଣ୍ଟନ କରି କରି ସେମାନେ ଖୁଆଗଲା। ଖୁଆଗଲାକେ ସେ ବିଚାର କଲା ସେ ତ ତମର ସେନେ ଝିଅ ଗୋଟେ ବହେନ କି ତମର ଝିଆସେ ନା କି ବୁଆସେ ନା ବୋଲିକରି ସେଟା ତାକେ ଇନକ୍ୱାରି କରାଗଲା ସେ ଆମର ପୂଜାରୀ ମନର ପୁରୁଷା। ତ ସେ ପୁରୁଷା ଇନକ୍ୱାରି କଲାକେ ସେଟା ମାନେ ଆମର ପୁରୁଷା ବୋଇଲା ଯେ ଆମର ବହେନେ। ତ ସେମାନେ ବୋଇଲା ଯେ ନାଇଁ, ଆମକେ ଦିଆଯାଉ ଆର୍ ଆମେ ମୁଇଁ ଏକା ରଖ୍ବି ବୋଲିକରି ସେଟା କହେଲାକେ ଆମର ସାତ ଭାଇ ସନ୍ତାନ ତାକେ ଦିଆଗଲା, ସେ ବହେନକେ ତାକେ ଦିଆଗଲା। ତ ସେମିତି କରି ଆମର ସେମାନେ ଗୋଟେ ଗୋଟେ ଛୋଟିଆ ଯେନ୍ଟାକି ଡାଲକୁଡ଼ିଆ ବନାଇ କରି ସେମାନେ ବି ଥିଲେ, ଆର୍ ଆମେ ସାତ ଭାଇ ସନ୍ତାନ ବି ଥିଲେ, ସେମାନେ ଭୁଇପାଣି ଥିଲା ଆର୍ ଆମେ ଯେ ଗୁଣା ଆମତି ଥିଲେ, ଏମିତି କରି କରି ସେମାନେ ଚଲୁଥିଲେ। ତ ଜାତେ ଜାତେ ସେ ଆମର ସାନ ଭାଇ, ଯେନ୍ଟାକି ସାନ ଭାଇ ବହେନ ଘରକେ ଗଲା ପରେ ସେ କିଛି ନେ ବୁଝିକରି ସେ ଅନନ୍ ପ୍ୟାନ୍ ଦେଲା ପରେ ବି ସେଟା ଚାରି ଗୋଡ଼କେ ହାତକେ ଜମା ଦେଇକରି କଟମଟା ଦେଇକରି ସେ ବାହାରେ କୌଣସି ସେ ବହେନର ମାନ୍ୟ ଗୁଣର ପ୍ୟାନ୍ ନେ ବାହାରେ। ଏମିତି କରି ଅମନିଆ କରତେ କରତେ ସେ ରହତା। ତ ଲାଷ୍ଟନେ ସେମାନେ ଆର୍ ଗଲା ଯେ ସେ ଝିଅ ଗୋଟେ ସେଟା ଗୁରମେଟ କଛାରେ ସେ ଝିଅ ଜନ୍ମ ହେଇଥିଲା ମା ଇନ୍ଦ୍ରାଦି। ମା ଇନ୍ଦ୍ରାଦି ଯେତେବେଳେ ଜନ୍ମ ହେଲା, ପହରିଆ ସେଟା ଖାଲ ପଡ଼ିଲା, ପହରିଆର କନ୍ଦା ଖାଲେ ସେଟା ସେ ମା ଇନ୍ଦ୍ରାଦି ସେଟା ବାହାରିଲା। ବାହାରିଲାକେ ସେ ପହରିଆ ଦେଖିକରି ଚିନକି କରି ସେ ଭାଗିଗଲା ଡରର ମାରି। ସେ ଛୁଆକେ ଦେଖିକରି ଗୋଟେ ଛୁଆ ଗୋଟେ ଜନ୍ମ ହେଇଗଲା ଆମର କନ୍ଦା ଖାଲେ ବୋଲିକରି ସେ ଡରର ମାରେ ସେ ଭାଗିଗଲା। ଭାଗିଗଲାକେ ଠିକ୍ ସେ ଭାଗିଛେ ଆର୍ ସକାଳ ପାଲାକେ ଆମର ସାତ ଭାଇ ସନ୍ତାନ ସେ ତାର ବହେନ ଘରକେ ସେ ଯଉଛନ୍ ଦେଖି ଦେଖିଲା ଯେ ବାଟେନେ ସେଟା କନ୍ଦା ବବା କରୁଛେ, ଚିହିଲି ଚିହିଲି ସେ ଛୁଆଟା କାନ୍ଦୁଛେ, କାଣା ବୋଲିକରି ଇନକ୍ୱାରି କଲେ ସାତ ଭାଇ। ଦେଖିଲା ଯେ ଛୁଆ ଗୋଟେ ପଡ଼ିଛି। ତ ସେ ଛୁଆକେ ଦେଖିଲେ ଆରୁ ଅଧା ବୋଇଲେ ନାଇଁ, ଆମର୍ ବହେନ ଲାଗି ତ ଛୁଆ ପୁତା କିଛି ନାହିଁ, ଆର୍ ତେଣୁ କରି ବହେନକେ ଏଇ ଛୁଆକେ ନେଇଦେଲେ ଆମର୍ ବହେନ ଯତ୍ନା ଯତ୍ନି କର୍ବା ବୋଲିକରି ସେମାନେ ସାତ ଭାଇ କଥା ହେଲାକେ ବଡ଼ଟା ମନା କରିଦେଲା। ବଡ଼ଟା ମନା କଲେ ନାଇଁ, ସେଟାକେ କୌଣସି ଲୋକ ରିସିଭ୍ କର ନାହିଁ ବୋଲିକରି ସେଟା କହେଲାକେ ସାନଟା ସେଟା ଲୁକିଥିଲା। ଆର୍ ସେଟା ସେମାନେ କେତେ ଦୂର ଗଲାକେ ସେ ଛୁଆକେ ଧରଲା, ନେଇଦେଲା, ନେଲା ତାର୍ ବହେନକେ ଦେଲା, ମୁଇଁ ଛୁଆ ଗୋଟେ ପାଇଲି, ଏଟାକେ ଯତ୍ନା ଯତ୍ନି କର ବୋଲିକରି ସେ ଛୁଆକେ ଦିଆଗଲା। ଛୁଆକେ ଦିଆଗଲାକେ ସେ ଆର୍ ଛଅ ଭାଇ ସେଟା ସବୁ କଥା ହେଲେ ଆର୍ ଆମକେ ଆର୍ ଅପମାନ କଲା। ସେ ଆସିକରି ବି ବହେନର ପ୍ୟାନ୍କେ ନେଇ ଧୋଇକରି ବି ସେ ଅନାନ ପ୍ୟାନ୍କେ ବି ସେ ଧୋଇକରି ଆମକେ ଅପମାନ କଲା। ଆର୍ ସେ ଛୁଆକେ ଆନିକରି ବି ଲେଗେ ଗୋଟେ ବେଟି ଆନିକରି ବି ଦେଲା, ଦୁଇଟା ଅପମାନ ହେଲା ବୋଲିକରି ସାଙ୍ଗେ ସାଙ୍ଗେ ରାତିନେ ସାଙ୍ଗେ ସାଙ୍ଗେ ଖାଲ ପଡ଼ିଲେ, 6.5 ଫୁଟ 7 ଫୁଟ ଖାଲ କୋଡ଼ାଗଲା। ଆର୍ ସେ ସାନ ଭାଇକେ ଆମର ନେଇକରି ତଲେ ମୁଡ଼ି ଉପରେ ଗୋଡ଼ କରି କରି ତୋପି ଦିଆଗଲା। ତଲେ ମୁଡ଼ି ଉପରେ ଗୋଡ଼ କରି ତୋପି ଦିଆଗଲା। ତୋପି ଦେଲାକେ ସେ ଠାନୁ ସେ ବୋ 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 କରି ସେ ଖାଲେନେ ସେଟାକେ ମ୍ୟାଟ୍ ଦେଇକରି ମ୍ୟାଟ୍ ସିହିନି ସିହିନି କରି ପୋଖାନ ଗୋଟେ ଦିଆଗଲା। ଆର୍ ମ୍ୟାଟ୍ ସିହିନି ସିହିନି କରି ତାକେ ଚେକା ଦିଆଗଲା। ଆର୍ ଏବେ ବି ବର୍ତ୍ତମାନ ସେ ପୋଖାନ ଏମିତି ଦବି କରି ସେ ଅଛି। ଏମିତି ଏବେ ବି ଇନକ୍ୱାରି କଲେ ଏବେ ବି ଦବି କରି ଅଛି। ସେ ଠାନୁ ସେଟା ମା ଦେବତା ଖେଳିଲା। ଖେଳିଲାକେ ବୋଇଲା ଯେ ମୁଇଁ ମା ଇନ୍ଦ୍ରା ଦିଏ ବୋଲିକରି ସେ ଯେନ୍ଟାକି ଆମେ ପୁରୁଷା ଆଗେ ଝି ଦିଆ ହେଇଥିଲା, ସେ ବୋଇଲା ମୁଁ ତାକେ ଖେଳିଲା ଆର୍ ମୁଇଁ ଇନ୍ଦ୍ରାଦି ଆସିଛି। ଆର୍ ଯେନ୍ ଇନ୍ଦ୍ରାଦି ଆଣିଲା ଆର୍ ସେଟା ହଉଛେ ମୋର୍ ଆଗ୍ ଭାର। ଆର୍ ଯେନ୍ ଲାଗେ ଛତର ଡାଁଡ଼ି ଥିବା, ଭିତରେ ଛତର ଡାଁଡ଼ି ଥିବା, ଆଗ୍ ପୂଜା ଆଗ୍ ଧାର ସେ ଲେଗେ ପଡ଼ବା, ଆଗ୍ ଧାର ପଡ଼ବା। ଆର୍ ଆଗ୍ ଧାରକେ ଆନିକରି ମୋକେ ବାଟେ ଭଟାତି ପୂଜା ଦେବୁ, ଯେହେତୁ ମୁଇଁ ଜଣେ ମଶା ନାଇଁ ବୋଲିକରି।
ବୋଲିକରି ସେଟା ପୂଜା ପାଠ ସେ ଭିତରେ ଆଗଧାର ପୂଜା ହେସି। ଆର୍ ସେ ପୂଜାର ଦୋନାତି ସେ ଯେନ୍ ପୂଜାରୀ ପୂଜବା, ସେଟା ଆଗଧାର ସେଠି ପଡ଼ବା। ସେ ଦୋନାକେ ଆନିକରି ଏଇଟା ସାଇଡ଼୍ନେ ପୂଜା ହଉଛି, କଲା ଘରରା ଦିଆଯାଏସି ତାକେ। ତ ସେ ଦେବତା ଯେତେବେଲେ ବାହାରବା, ତିନି ଥର ପିଟବା ସେ। ତିନି ଥର ପିଟି ସାରିଲା ପରେ ତେବେ ଯାଇକରି ସେଟାକେ ବଏଲ୍ ହେଇପାରସି, ଆର୍ ନେଲେ ବଏଲ୍ ନେଇ ହେଇପାରେ। ଏଇଟା ଆମର ପୂର୍ବପୁରୁଷର ଆମର ଦେବତା ଜନ୍ମ ହେଲା କଥା। ଆର୍ ଏବେ ବି ବର୍ତ୍ତମାନ ଦେବତାର ତାର ଅଛି, ତାର ବୋହେନ, ତାର ବଡ଼ ଦଦା ହଉଛି ବୁଢ଼ା ରଜା, ଆର୍ 2 ନମ୍ବର ହେଉଛି ଆମର ସୁନାଦି, 3 ନମ୍ବର ହେଉଛି ଇନ୍ଦ୍ରାଦି, 3 ନମ୍ବର ଇନ୍ଦ୍ରାଦି, 4 ନମ୍ବର ହେଉଛି ଦୁଆରସନି ସେମଲେଇ। ଏମିତି ତାଙ୍କର ବୋହେନ ବୋହେନ ଭାଇ ଭାଇ କରି ବର୍ତ୍ତମାନ ଏଛନ୍ ଚଲିକରି ଆସିଛୁ। ବର୍ତ୍ତମାନ କାଣା ହେଇଯାଉଛି ଯେ ଏବାର ଯୁଗର ପରିବେଶ ଦୁସରା, କାହିଁକି କମ୍ପ୍ୟୁଟର ଯୁଗ ହେଇଗଲା, ମଣିଷର ଯୁଗ ବି କମ୍ପ୍ୟୁଟର ହେଲା। ମାନେ କଥା ନାଇଁ ହେବାର୍ ନେ, ମାନେ ବି କମ୍ପ୍ୟୁଟର ଥି କଥା ହଉଛନ୍। ଦେବତା ଗୋଟେକେ, ବୁଝିଲେ? କିନ୍ତୁ ସେ ଦେବତାକେ ଲୋକମାନେ ଭାଗ ବଣ୍ଟନ କରି ମୁଇଁ ହେବା, ମୁଇଁ ବଡ଼ ଲୋକ ହେବି, ମୁଇଁ ମହାଜନ ହେବି ବୋଲିକରି ଯେନ୍ ଜିନିଷ୍ ମାନେ ହଉଛେ, ଇ ଜିନିଷ୍ ମାନେ ଘିଚା ଟନା ହେଇକରି, ଇ ଜିନିଷ୍ ମାନେ ଅନ୍ୟାୟ ଅତ୍ୟାଚାର ହେଇକରି ଆମେ ଦେବତା ଯେନ୍ଟାକି ବି ଆମେ ଦେବତା ଆପଣ ଘରେ ଥିଲେ ବି ମା ବୋଇଲେ ବି, ଭଗବାନ ବୋଇଲେ ବି ଶୁଣବା।